ରତ୍ନଭଣ୍ଡାର ପ୍ରସଙ୍ଗରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କୁ କଡ଼ା ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ। ସୋସିଆଲ ମିଡିଆରେ ସଂଶୟ ସୃଷ୍ଟି କରିବାକୁ ଚେଷ୍ଟା କରନି, ଆମେ ଯଦି ପ୍ରଶ୍ନ ପଚାରିବୁ ବିଜେଡି ଓ ତାଙ୍କ ନେତା ପାରାଲିସିସ୍ ହୋଇଯିବେ। ରାଜନୀତି କରିବାକୁ ଚାହିଁଥିଲେ ଚାବି କେଉଁଠି ଅଛି, ପ୍ରଶ୍ନର ଉତ୍ତର ବିଜେଡି ଓ ବିରୋଧୀ ଦଳ ନେତାଙ୍କଠୁ ଖୋଜୁ। ତେବେ ଚାବି ହଜିବା କଥା ସତ୍ୟ, ଡୁପ୍ଲିକେଟ୍ ଚାବିର ତାଲା ସହ କିଛି ସାମଞ୍ଜସ୍ୟ ନଥିଲା। ଚାବି ନଥିବା ଯୋଗୁଁ ଆମେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା କାଟିବାକୁ ପଡ଼ିଲା। ଯଦି ଚାବି ଥିଲା ତେବେ ସେତେବେଳେ ବିଜେଡି ସରକାର ରତ୍ନଭଣ୍ଡାର ଖୋଲିଲା ନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଆଇନମନ୍ତ୍ରୀ।
କଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ଆଜି ସୋସିଆଲ ମିଡିଆରେ କ୍ୟାରିକେଚର କରିବାକୁ ବିଜୁ ଜନତା ଦଳ ସାହସ କରୁଛି, ସେ ଦୁଃସାହସ ତାଙ୍କର ଗୋଟେ ଦିନରେ ଆମେ ଛଡ଼େଇ ଦେବୁ। ମୋ କହିବା କଥା ହେଲା ଯେ ଚାବି କୁଆଡ଼େ ଯାଇଥିଲା? ତମ ସରକାର ସମୟରେ ଖୋଲିଲ ନାହିଁ କ'ଣ ପାଇଁ? ତମ ସରକାର ସମୟରେ ଯେଉଁ ଚାବି ଦେଖେଇଲ ସେ ଡୁପ୍ଲିକେଟ୍ ଚାବି ବୋଲି କହିକି, ସେ ଚାବି, ସେ ମିଛ ଚାବି କେଉଁଠୁ ଆସିଲା? ଇଏ ବହୁ ପ୍ରଶ୍ନର ଅସମାହିତ ଉତ୍ତର ଅଛି। ଯଦି ପ୍ରଶ୍ନ ପଚାରିବୁ, ତାଙ୍କ ନେତା ଏବଂ ସେ ପୁରା ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଅବୟବ ସମସ୍ତ ପାରାଲିସିସ୍ ହେଇଯିବ। ତେଣୁକରି ସେ ବ୍ୟବସ୍ଥା ଭିତରକୁ ନ ଯାଆନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା, ତାଙ୍କ କରୁଣାରେ ଆଜି ରତ୍ନଭଣ୍ଡାର ଗଣତି ମଣତି ବି ସୁରୁଖୁରୁରେ ଚାଲିଛି। ମୁଁ ତେଣୁକରି ଏ ବାବଦରେ ଅଧିକା କହିବାକୁ ଚାହୁଁନାହିଁ କି ୟାକୁ ରାଜନୀତିକରଣ କରିବା ବି ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ନାହିଁ।
ରତ୍ନଭଣ୍ଡାର ପ୍ରସଙ୍ଗରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କୁ କଡ଼ା ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ। ସୋସିଆଲ ମିଡିଆରେ ସଂଶୟ ସୃଷ୍ଟି କରିବାକୁ ଚେଷ୍ଟା କରନି, ଆମେ ଯଦି ପ୍ରଶ୍ନ ପଚାରିବୁ ବିଜେଡି ଓ ତାଙ୍କ ନେତା ପାରାଲିସିସ୍ ହୋଇଯିବେ। ରାଜନୀତି କରିବାକୁ ଚାହିଁଥିଲେ ଚାବି କେଉଁଠି ଅଛି, ପ୍ରଶ୍ନର ଉତ୍ତର ବିଜେଡି ଓ ବିରୋଧୀ ଦଳ ନେତାଙ୍କଠୁ ଖୋଜୁ। ତେବେ ଚାବି ହଜିବା କଥା ସତ୍ୟ, ଡୁପ୍ଲିକେଟ୍ ଚାବିର ତାଲା ସହ କିଛି ସାମଞ୍ଜସ୍ୟ ନଥିଲା। ଚାବି ନଥିବା ଯୋଗୁଁ ଆମେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା କାଟିବାକୁ ପଡ଼ିଲା। ଯଦି ଚାବି ଥିଲା ତେବେ ସେତେବେଳେ ବିଜେଡି ସରକାର ରତ୍ନଭଣ୍ଡାର ଖୋଲିଲା ନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଆଇନମନ୍ତ୍ରୀ।
କଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ଆଜି ସୋସିଆଲ ମିଡିଆରେ କ୍ୟାରିକେଚର କରିବାକୁ ବିଜୁ ଜନତା ଦଳ ସାହସ କରୁଛି, ସେ ଦୁଃସାହସ ତାଙ୍କର ଗୋଟେ ଦିନରେ ଆମେ ଛଡ଼େଇ ଦେବୁ। ମୋ କହିବା କଥା ହେଲା ଯେ ଚାବି କୁଆଡ଼େ ଯାଇଥିଲା? ତମ ସରକାର ସମୟରେ ଖୋଲିଲ ନାହିଁ କ'ଣ ପାଇଁ? ତମ ସରକାର ସମୟରେ ଯେଉଁ ଚାବି ଦେଖେଇଲ ସେ ଡୁପ୍ଲିକେଟ୍ ଚାବି ବୋଲି କହିକି, ସେ ଚାବି, ସେ ମିଛ ଚାବି କେଉଁଠୁ ଆସିଲା? ଇଏ ବହୁ ପ୍ରଶ୍ନର ଅସମାହିତ ଉତ୍ତର ଅଛି। ଯଦି ପ୍ରଶ୍ନ ପଚାରିବୁ, ତାଙ୍କ ନେତା ଏବଂ ସେ ପୁରା ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଅବୟବ ସମସ୍ତ ପାରାଲିସିସ୍ ହେଇଯିବ। ତେଣୁକରି ସେ ବ୍ୟବସ୍ଥା ଭିତରକୁ ନ ଯାଆନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା, ତାଙ୍କ କରୁଣାରେ ଆଜି ରତ୍ନଭଣ୍ଡାର ଗଣତି ମଣତି ବି ସୁରୁଖୁରୁରେ ଚାଲିଛି। ମୁଁ ତେଣୁକରି ଏ ବାବଦରେ ଅଧିକା କହିବାକୁ ଚାହୁଁନାହିଁ କି ୟାକୁ ରାଜନୀତିକରଣ କରିବା ବି ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ନାହିଁ।
ରତ୍ନଭଣ୍ଡାର ପ୍ରସଙ୍ଗରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କୁ କଡ଼ା ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ। ସୋସିଆଲ ମିଡିଆରେ ସଂଶୟ ସୃଷ୍ଟି କରିବାକୁ ଚେଷ୍ଟା କରନି, ଆମେ ଯଦି ପ୍ରଶ୍ନ ପଚାରିବୁ ବିଜେଡି ଓ ତାଙ୍କ ନେତା ପାରାଲିସିସ୍ ହୋଇଯିବେ। ରାଜନୀତି କରିବାକୁ ଚାହିଁଥିଲେ ଚାବି କେଉଁଠି ଅଛି, ପ୍ରଶ୍ନର ଉତ୍ତର ବିଜେଡି ଓ ବିରୋଧୀ ଦଳ ନେତାଙ୍କଠୁ ଖୋଜୁ। ତେବେ ଚାବି ହଜିବା କଥା ସତ୍ୟ, ଡୁପ୍ଲିକେଟ୍ ଚାବିର ତାଲା ସହ କିଛି ସାମଞ୍ଜସ୍ୟ ନଥିଲା। ଚାବି ନଥିବା ଯୋଗୁଁ ଆମେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା କାଟିବାକୁ ପଡ଼ିଲା। ଯଦି ଚାବି ଥିଲା ତେବେ ସେତେବେଳେ ବିଜେଡି ସରକାର ରତ୍ନଭଣ୍ଡାର ଖୋଲିଲା ନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଆଇନମନ୍ତ୍ରୀ।
କଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ଆଜି ସୋସିଆଲ ମିଡିଆରେ କ୍ୟାରିକେଚର କରିବାକୁ ବିଜୁ ଜନତା ଦଳ ସାହସ କରୁଛି, ସେ ଦୁଃସାହସ ତାଙ୍କର ଗୋଟେ ଦିନରେ ଆମେ ଛଡ଼େଇ ଦେବୁ। ମୋ କହିବା କଥା ହେଲା ଯେ ଚାବି କୁଆଡ଼େ ଯାଇଥିଲା? ତମ ସରକାର ସମୟରେ ଖୋଲିଲ ନାହିଁ କ'ଣ ପାଇଁ? ତମ ସରକାର ସମୟରେ ଯେଉଁ ଚାବି ଦେଖେଇଲ ସେ ଡୁପ୍ଲିକେଟ୍ ଚାବି ବୋଲି କହିକି, ସେ ଚାବି, ସେ ମିଛ ଚାବି କେଉଁଠୁ ଆସିଲା? ଇଏ ବହୁ ପ୍ରଶ୍ନର ଅସମାହିତ ଉତ୍ତର ଅଛି। ଯଦି ପ୍ରଶ୍ନ ପଚାରିବୁ, ତାଙ୍କ ନେତା ଏବଂ ସେ ପୁରା ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଅବୟବ ସମସ୍ତ ପାରାଲିସିସ୍ ହେଇଯିବ। ତେଣୁକରି ସେ ବ୍ୟବସ୍ଥା ଭିତରକୁ ନ ଯାଆନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା, ତାଙ୍କ କରୁଣାରେ ଆଜି ରତ୍ନଭଣ୍ଡାର ଗଣତି ମଣତି ବି ସୁରୁଖୁରୁରେ ଚାଲିଛି। ମୁଁ ତେଣୁକରି ଏ ବାବଦରେ ଅଧିକା କହିବାକୁ ଚାହୁଁନାହିଁ କି ୟାକୁ ରାଜନୀତିକରଣ କରିବା ବି ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ନାହିଁ।